ଓଡ଼ିଶା କୃଷକ ସମାଜ ପକ୍ଷରୁ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର ସଭାଗୃହରେ ବିଶ୍ୱ ଖାଦ୍ୟ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ ବିଭାଗ ଶାସନ ସଚିବ ଶ୍ରୀ ବିଷ୍ଣୁପଦ ସେଠୀ ସଭାରେ ଯୋଗ ଦେଇଥିଲେ। ଡକ୍ଟର ଟିଭି ଚହଲ, ସହକାରୀ ନିର୍ଦ୍ଦେଶକ, ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ମଞ୍ଚରେ ଉପସ୍ଥିତ ଥିବା ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ବିଶ୍ୱ ଖାଦ୍ୟ ଦିବସ ସମିତିର ସଭାପତି ଡକ୍ଟର ଖଗେଶ୍ୱର ପ୍ରଧାନ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର ପରିସରରେ ଖୋଲାଯାଇଥିବା ଷ୍ଟଲଗୁଡ଼ିକର ଉନ୍ମୋଚନ କରିଥିଲେ। କୃଷକ ସମାଜ ପକ୍ଷରୁ ଶତାଧିକ କୃଷକ ପ୍ରତିନିଧି ଏହି ବିଶ୍ୱ ଖାଦ୍ୟ ଦିବସ ସଭାରେ ଯୋଗ ଦେଇଥିଲେ। କୃଷକ ହେଉଛନ୍ତି ସମାଜର ମେରୁଦଣ୍ଡ। ତେବେ କୃଷକ ଓ କୃଷିର ମୂଲ୍ୟାଙ୍କନ ଅତ୍ୟନ୍ତ ଜରୁରୀ। ବିଶ୍ୱ ଖାଦ୍ୟ ଦିବସରେ କିପରି ଭାବରେ କୃଷି ଓ କୃଷକର ଉନ୍ନତି ଓ ପ୍ରଗତି ହୋଇପାରିବ, ସଭାରେ ଉପସ୍ଥିତ ଅତିଥିଗଣ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ମାନସ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।